ପ୍ରତି 2 ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ମାଲକାନଗିରିର ଗଣପର୍ବ ପବିତ୍ର ବଡଯାତ୍ରା। ତେବେ ଏହି ବଡଯାତ୍ରା ଆଜି ପ୍ରଥମ କରିକି ଆନ୍ଧ୍ର ପୋଲେରୁଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଆପଣମାନେ ଦେଖିପାରୁଥିବେ, ଏଠି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ତ ଏଠି ଯେଉଁ ଭକ୍ତମାନେ ଆସିଛନ୍ତି, କେବଳ ସେମାନେ ଓଡ଼ିଶାରୁ ନୁହନ୍ତି, ସେମାନେ ଆନ୍ଧ୍ର, ଛତିଶଗଡ଼ ଏବଂ ବିଶେଷ କରି ତେଲେଙ୍ଗାନା ରାଜ୍ୟରୁ ମଧ୍ୟ ଆସିଛନ୍ତି। କିଏ ଏଠି ମାନସିକ ନେଇକି ଆସିଛି ତ କିଏ ନିଜର ଭକ୍ତିଭାବକୁ ମଧ୍ୟ ପରିପୂର୍ଣ୍ଣ କରିବା ପାଇଁ ମଧ୍ୟ ଆସିଛି। ତେବେ ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ବଡଯାତ୍ରା ପାଇଁ କେମିତି ପ୍ରସ୍ତୁତି କରାଯାଇଥିଲା ଏବଂ କ'ଣ ସବୁ ବର୍ତ୍ତମାନ ମଧ୍ୟ କରାଯାଇଛି, ତାହାକୁ ନେଇକି ଆମେ ଆଲୋଚନା କରିବା। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାଲକାନଗିରି ଜିଲ୍ଲାର ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଡୁ ସାର୍। ସାର୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ ଯେ ଏ ବର୍ଷ ଚଳିତ ବର୍ଷ ଯେଉଁ ବଡଯାତ୍ରା ଅନୁଷ୍ଠିତ ହେଇଛି, ଏହାକୁ ଆପଣମାନେ କେମିତି ସମ୍ପାଦନା କରିଛନ୍ତି ସାର୍?
ହଁ, ଦେଖନ୍ତୁ, ଆଜି ପବିତ୍ର ଆମର ସ୍ନାନ ଏଠି ନାଇକି ଆରମ୍ଭ ହେଇଛି ଠାକୁରଙ୍କର ଏବଂ ତା ସହିତ ବହୁତ ଲୋକ ଏଠି ନାଇକି ତାଙ୍କର ଯେଉଁ ଭକ୍ତମାନେ ସବୁ ସ୍ନାନ ବି ନାଇକି କରୁଛନ୍ତି ତଡ଼କାରେ ଉଠାରେ ଆନ୍ଧ୍ରଠାରେ ଏବଂ ପ୍ରାୟ ଦେଖୁଥିବେ କି 15-20 ହଜାର ନାଇକି ଜନସମାଗମ ହେଇଛି। ତ ସେ 15-20 ହଜାରରୁ ଆମେ ପ୍ରାୟ ଭାବିବା କି 10,000 ନିୟରଲି ଆମର ଓଡ଼ିଶାରୁ ଏଠି ଆସିଛନ୍ତି। ଏବଂ ଆମର ଯେହେତୁ ପୋଲୁର ବ୍ରିଜଟା ଇନକମ୍ପ୍ଲିଟ୍ ଅଛି, ଚାଲିଛି ଅଣ୍ଡର ପ୍ରୋଗ୍ରେସ୍, ସେଇଥିପାଇଁ ଆମେ ଏଥର ଗୋଟେ ଅସ୍ଥାୟୀ ପୋଲ ବା ଗୋଟେ ଭାସମାନ ଜେଟି ଆମେ ତାକୁ ନେଇକି ସେଠି ନେଇକି ପ୍ରସ୍ତୁତ କରିଥିଲୁ, ଯେଉଁଥିରେ କି ସ୍ମୁଥଲି ଆମ ଓଡ଼ିଶାରୁ ଡିଭୋଟିଜ୍ ମାନେ ନାଇକି ଏଠି ଆସିଛନ୍ତି ଏ ଜାଗାକୁ। ଏଇଠୁ ଆଜି ଆମର ନାଇକି ଆନୁଷ୍ଠାନିକ ଭାବରେ ନାଇକି ଆରମ୍ଭ ହେଲା ନାଇକି ଆମର ପବିତ୍ର ଯାତ୍ରା। ଏଠୁ ନାଇକି ଏବେ ବର୍ତ୍ତମାନ ପୋଲୁର ଏବଂ ମାନମକଣ୍ଡାରେ ଯାତ୍ରା ହେବ ଏବଂ ମେନଲି 4, 5, 6, 7 ଆମର ନାଇକି ମାଲକାନଗିରିରେ ନାଇକି ରହିବ ବଡ଼ ଯାତ୍ରା। ସେଇ ସମୟରେ ନାଇକି ଆମେ ଆଶା କରୁଛୁ କି ଲକ୍ଷାଧିକ ନାଇକି ଏଥର ବି ଭିଡ଼ ହେବାର ନାଇକି, ଯେହେତୁ ପରମ୍ପରା ଆଗରୁ ବି ଅଛି, ଏବେ ବି ହେବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଏଇଆ ନେଇକି ଆମର ଭକ୍ତମାନଙ୍କୁ ଅନୁରୋଧ କରିବୁ, ସେମାନେ ସବୁ ପ୍ରକାର ପ୍ରଶାସନ ନାଇକି ତତ୍ପରତାର ସହିତ ସବୁ ଜିନିଷ ନାଇକି ବ୍ୟବସ୍ଥା କରିଛି। ଆମର ପରିଚାଳନା କମିଟି ବି ବହୁତ ସୁବ୍ୟବସ୍ଥିତ ଢଙ୍ଗରେ ସବୁ ଜିନିଷ ସେମାନେ ତଦାରଖ କରୁଛନ୍ତି। ତେଣୁ ମୁଁ ଆଶା କରିବି କି ସବୁ ଭକ୍ତମାନେ ଆସିବେ, ଶୃଙ୍ଖଳିତ ଭାବରେ ଯାତ୍ରାକୁ ଉପଭୋଗ କରିକି ଯିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମାଲକାନଗିରି ଜିଲ୍ଲାରୁ ଯିଏକି ଉପଜିଲ୍ଲାପାଳ ଥିଲେ ଅକ୍ଷୟ କୁମାର ଖେମୁଡୁ ସାର୍ଙ୍କର କଥା। ତାଙ୍କ କହିବା କଥା ହେଉଛି ଯେ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନ ଚଳିତ ବର୍ଷ ସମସ୍ତ ପ୍ରକାର ପଦକ୍ଷେପ ନେଇଥିବା ବେଳେ ଏବଂ ଯେ ଯେଉଁ ଆଗାମୀ ଦିନରେ ଯେଉଁ କାର୍ଯ୍ୟପନ୍ଥା ରହିଛି ପୂଜାବିଧିର, ତାହା ମାଲକାନଗିରି ଜିଲ୍ଲାରେ ଯାହାକି ଅନୁଷ୍ଠିତ ହେବ, ତାହା ପାଇଁ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଥିବା ସେ କହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।